ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚୁଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଅଶୋଧିତ ତେଲର ଦର ଓ ଡଲାର ସୂଚକାଙ୍କ ମଜବୁତ ଥିବାରୁ ଗୁରୁବାର ଗୋଟିଏ ଡଲାରର ମୂଲ୍ୟ 82 ଟଙ୍କା 27 ପଇସାକୁ ଛୁଇଁଥିଲା। ସେହିପରି ମଙ୍ଗଳବାର ଡଲାରର ମୂଲ୍ୟ ଥିଲା 81 ଟଙ୍କା 94 ପଇସା। ଏଥିରୁ ସ୍ପଷ୍ଟ ହେଉଛି, ଡଲାର ତୁଳନାରେ ଦିନକୁ ଦିନ ଭାରତୀୟ ମୁଦ୍ରା ଦୁର୍ବଳ ହେବାରେ ଲାଗିଛି। ଆଉ ଶୁକ୍ରବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଛୁଇଁଛି। ତେବେ ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଡଲାର ସବଳ, ଟଙ୍କା ଦୁର୍ବଳ କେମିତି ହେଇଛି। ଆମେରିକୀୟ ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ଟଙ୍କା ରହିଛି। ଗୋଟିଏ ଡଲାର ମୂଲ୍ୟ 82 ଟଙ୍କା 33 ପଇସା ରହିଛି। ଅଶୋଧିତ ତୈଳ ଆମଦାନୀ ପାଇଁ ଦରକାର ହୋଇଥାଏ ଡଲାର। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ କିଣିବା ପାଇଁ ଡଲାର ଆବଶ୍ୟକ ପଡ଼ିଥାଏ। ଡଲାର ଦର ବୃଦ୍ଧି ଯୋଗୁଁ ତୈଳ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅନ୍ୟପଟେ ତୈଳ ଦର ବୃଦ୍ଧି ପାଇଲେ ମଧ୍ୟ ଡଲାର ର ଯଦି ସଂଖ୍ୟା କହିବା ବଢ଼ିଥାଏ ଏବଂ ଅନ୍ୟପଟେ ଇଲେକ୍ଟ୍ରୋନିକ ସାମଗ୍ରୀ ଓ ଔଷଧ ଆମଦାନୀ କରିଥାଏ ଭାରତ। ମୋବାଇଲ ଓ ଅନ୍ୟାନ୍ୟ ଗେଜେଟ୍ ମଧ୍ୟ ଆମଦାନୀ ହୋଇଥାଏ। ଅନ୍ୟପଟେ ଏଥିପାଇଁ ଡଲାର ପୈଠ କରିବା ପାଇଁ ପଡ଼େ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ଫଳରେ ଭାରତକୁ ଆମଦାନୀ ବାବଦରେ ଅଧିକ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆମଦାନୀ ସାମଗ୍ରୀର ଦର ଭାରତରେ ମହଙ୍ଗା ହେବ। ଅନ୍ୟପଟେ ସେହିପରି ବିଦେଶରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ଡଲାର ଯେତେବେଳେ ସବଳ ହେଉଛି, ଟଙ୍କା ଦୁର୍ବଳ ହେଉଛି, ତାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ ଭାରତର ବଜାର ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବାରମ୍ବାର ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିଛେ। ଟଙ୍କା ଯେତେବେଳେ 76 ଟଙ୍କା, 1 ଡଲାର 76 ଟଙ୍କା, 77 ଟଙ୍କା ହେଲା, ଆମେ ହାଇଏଷ୍ଟ ହାଇଏଷ୍ଟ କହି ଚାଲିଲେ। ସାର୍, 80 ପାର ହେଇଗଲାଣି। କଣ ପାଇଁ ସାର୍ ଏତେ ବଢୁଛି ଡଲାରର ମୂଲ୍ୟ?
ନମସ୍କାର। ମୁଁ ପ୍ରଥମ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଯୋଉଟା କହିଲେ କଣ ପାଇଁ ବଢିଛି, ଯଦି ଆମେ ଦେଖିବାର ମେଜର ରିଜନ ହଉଛି ଯେ ବିଶ୍ୱ ବଜାରରେ ଆପଣଙ୍କର ସବୁ କଣ୍ଟ୍ରି ପାଖାପାଖି ଆପଣ ଯଦି ଦେଖିବେ, ଆମେ ୟୁରୋପିଆନ କଣ୍ଟ୍ରି, ଆମେରିକା ଯଦି କହିବା, ବର୍ତ୍ତମାନ ମାନ୍ଦାବସ୍ଥା ଦେଇ ଗତି କରୁଛି କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ସେଥିପାଇଁ ବର୍ତ୍ତମାନ ଆପଣଙ୍କର ସବୁ କଣ୍ଟ୍ରିର କରେନ୍ସି ସବୁ ୱିକ୍ ହେଇଯାଇଛି ଡଲାର ତୁଳନାରେ। ତେଣୁ ବର୍ତ୍ତମାନ ତା ଭିତରେ ଯଦି ଦେଖିବା, ଆମର ଭାରତୀୟ ବଜାର ବି ସେଇଥିରେ ବି ତା ସହିତ ବି ତାଳ ଦେଇ ଚାଲିଛି। କିନ୍ତୁ ଅଦର କଣ୍ଟ୍ରିରେ ଯୋଉ ହିସାବରେ ଯେତେ କରେନ୍ସି ଯେତେ ୱିକ୍ ହେଇଛି, ସେଇ ହିସାବରେ ଭାରତୀୟ ବଜାରରେ ତାର ମୁଦ୍ରା ସେତିକି ଦୁର୍ବଳ ହେଇନି। କିନ୍ତୁ ବର୍ତ୍ତମାନ ଯୋଉ ହିସାବରେ ଯାହା ବି ଅର୍ଥନୀତି ସମୀକ୍ଷା ଯୋଉଟା ବି ହେଇଥିଲା, ଆପଣଙ୍କର MPC, monetary policy committee ମିଟିଂରେ ବି ଯାହା ବି କୁହାଯାଉଥିଲା, ପାଖାପାଖି 83 ରୁପିଜ ପାଖାପାଖି ସେଟା ସେଟଲ ହବା କଥା ଆପଣଙ୍କର ଡଲାର ଆପଣଙ୍କ ରୁପି ଏଗେନଷ୍ଟରେ। ତେଣୁ ବର୍ତ୍ତମାନ ଏ ପାଖାପାଖି 82.39, ଯୋଉଟା କି ଆପଣଙ୍କର ଆଜିର ବର୍ତ୍ତମାନ ଯଦି ଆମେ ପ୍ରାଇସ୍ ଦେଖିବା, 82.40ରେ ବର୍ତ୍ତମାନ ଟ୍ରେଡ କରୁଛି, ମାନେ 82 ରୁପିଜ 40 ପଇସା, ଯୋଉଟା କି ହାଇଏଷ୍ଟ।
ଶ୍ରୀଯୁକ୍ତ ଲେଙ୍କା, ଆମେ ସରଳରେ ଲୋକଙ୍କୁ ଗୋଟିଏ କଥା ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ଯେତେବେଳେ 82 ଟଙ୍କାର କଥା ଆମେ କହୁଛୁ, ଆମ ମନରେ ସ୍ୱାଭାବିକତାର ସହିତ ଏ ପ୍ରଶ୍ନ ଆସୁଛି ଯେ ଏମିତି ବଢି ବଢି ଟଙ୍କାର ଯେଉଁ ମୂଲ୍ୟ ରହିଛି କେତେ କମିଯିବ ବୋଲି ଆପଣ ଭାବୁଛନ୍ତି? ଅତ୍ୟଧିକ ଦୁର୍ବଳ ହେଇଗଲେ ଭାରତ ଉପରେ ସିଧା ପ୍ରଭାବ କଣ ପଡିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଶା କରାଯାଉଛି 83 ପାଖାପାଖି ସେଟଲ କରିବ, ପୁଣି ତାଠୁ ଅଧିକା ଯିବାଟା ମୁଁ ଭାବୁନି ଯେ ତାଠୁ ଅଧିକା ଯିବ ବୋଲି। କାରଣ ବର୍ତ୍ତମାନ ଭାରତୀୟ ବଜାର ଯୋଉ ଆପଣଙ୍କର ଭାରତର ଅର୍ଥନୀତି ଅଦର କଣ୍ଟ୍ରିର ଅର୍ଥନୀତି ତୁଳନାରେ ସୁଦୃଢ ରହିଛି। କାରଣ ଆପଣଙ୍କର ସେଇ ହିସାବରେ ଯଦି ଦେଖିବା, 83, 83.15 ଯଦି ପଳେଇଲା ତ ମ୍ୟାକ୍ସିମମ୍ ଲେଭେଲ, ତାଠୁ ଅଧିକା ଯିବ ବୋଲି ଆମେ ଏଠି ଆଶା କରିବାନି। କାରଣ ସେ ତା ଉପରକୁ ଯିବା ମାନେ ଚାନ୍ସେସ୍ is very ନେଗ୍ଲିଜିବଲ। ତେଣୁ ବର୍ତ୍ତମାନ ଯଦି ଆପଣ ଯୋଉଟା କହୁଥିଲେ, ନେକ୍ସଟ ପୂର୍ବ କଥା ଯୋଉ କହୁଥିଲେ ଯେ ଯୋଉ ଯୋଉ ସେକ୍ଟର ସବୁ ପ୍ରଭାବିତ ହବ, ଏଇଟା ପ୍ରଭାବିତ ହବ ଆପଣଙ୍କ ଯୋଉ ଆପଣଙ୍କର ଆମେ ମେଡିସିନ ଆମେ କରୁଛେ, କିଛି କଞ୍ଚାମାଲ ଆପଣଙ୍କର ଯୋଉ ର ମେଟେରିଆଲ ସବୁ ଆମେ ଇମ୍ପୋର୍ଟ କରୁଛେ ମ୍ୟାନୁଫ୍ୟାକ୍ଚରିଂ ପାଇଁ, କେମିକାଲ କିଛି ଇମ୍ପୋର୍ଟ କରୁଛେ। ତେଣୁ ଏସବୁ କ୍ରୁଡ ଅଏଲ ଇମ୍ପୋର୍ଟ କରୁଛେ।
ସାର୍, ତାହେଲେ ଆମେ ସରଳତାର ସହିତ କହିପାରିବା କି ଯଦି ଆମେ ଆମଦାନୀ କରୁଥିବା ଜିନିଷ ଗୁଡ଼ିକର ଯଦି ଆମେ ଅଧିକ ଟଙ୍କା ଦେଇକରି କିଣିଲେ, ଆମ ଦେଶରେ ଥିବା ଲୋକମାନଙ୍କୁ ବି ତାକୁ ଅଧିକ ଟଙ୍କା ଦେଇକରି ବିକ୍ରି କରିବା ପାଇଁ ପଡିବ ଏବଂ ଆମ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ ହବ?
ଏକ୍ଜାକ୍ଟଲି, କାରଣ ଏଥିରେ ଯଦି ଆମର ର ମ୍ୟାଟେରିଆଲ କଷ୍ଟ ଯଦି ବଢିଗଲା, ଫିନିଶ ପ୍ରଡକ୍ଟରେ ବି ତ ତାର ଇନପୁଟ କଷ୍ଟ ବଢିଯିବ, ତ ଫିନିଶ ପ୍ରଡକ୍ଟରେ ତାର ପ୍ରାଇସ୍ ବି ବଢିଯିବ। ତେଣୁ ଆମକୁ ସେ ଯୋଉ ପଇସାଟା ଯେତିକି, ସେଟା ଆମେ ଖାଉଟି ହିସାବରେ, ଆଜ ଏ କନଜ୍ୟୁମର ହିସାବରେ ଆମକୁ ହିଁ ଭରପାଇ କରିବା ପାଇଁ ପଡିବ ଏବଂ ସେ ତାର ପ୍ରେସର ରହିବ ନିଶ୍ଚୟ।
ଆଜ୍ଞା, ନିହାତି ଭାବରେ ସାର୍, ତାର ପ୍ରେସର ରହିବ। ଏହାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ପାଖରେ ସମୟ କମ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।